ଏ 1 ତାରିଖରେ ନୂଆଗୁଡ଼ା ଯେଉଁ ଏଠି ଆସିକିନା ଦେଖୁଛି ଯେ ଯେହେତୁ ଆଜି 15 ଦିନ ହେଲାଣି, ଆମର ସେ ଇଏରେ ମଧ୍ୟ ବୈଠକ ହେଇଥିଲା, ସେଠି ମଧ୍ୟ କୁହାହେଇଥିଲା। ଏବେଠୁ ଏଠି ସଫାସୁତୁରି ହେଇପାରିନି, କ'ଣ ପାଇଁ?
ସାର୍, ସେଠି ତ ସେ ଆକ୍ଚୁଆଲି ଆକ୍ସେସଟା ନଥିଲା। ସେଠି ଦୁଇଟା କଲଭର୍ଟର ଏ ଯୋଉ ଇଏ ହିମ୍ ପାଇପ୍ ପକେଇକି ଆମେ ସେଟା କରାହେଇଛି ସାର୍।
ଏଠି ତ କିଛି ହେଇନାହିଁ ନା। ମୁଁ ଅଛି ଫିଲହାଲ, ଆପଣଙ୍କର ଇଏ ଅଛନ୍ତି ହେଲା, ମୁଁ ଡାକିଛି ଏଠି। ଏଇଟା କେମିତି କାଲି ସୁଦ୍ଧା, କାଲି ମୋତେ ମୁଁ ସନ୍ଧ୍ୟାରେ ଆସିକିରି ଦେଖିବି, କିମ୍ବା ମୁଁ ନ ଆସିଲେ ମୋ ରିପ୍ରେଜେଣ୍ଟ ଆସିକିରି ଦେଖିବେ। ସବୁ ଏଠି ପୁରା ଇଏ ହେବାର ଅଛି। ଯେଉଁ କଲଭର୍ଟ ଲଗାଇଛନ୍ତି ଆପଣମାନେ, ଯେଉଁ କଲଭର୍ଟଟା, ଯେଉଁ ଓସାରିଟା, ଏଇଟା ତ ବିମାନ ଆସିଲେ ପଡ଼ିଗଲା କରୁଛନ୍ତି ଆପଣମାନେ। କାହିଁକି ଏମିତି ମାନେ ମେଜରମେଣ୍ଟ ଦେଇଛନ୍ତି?
କ'ଣ ହେଇଛି, ସେଠି ଯୋଉଠି ଥିଲା କଲଭର୍ଟଟା, ସେଟା ତଳେ ଥିଲା ସ୍ଲାବଟା, ସେଟା ବହୁତ ମୋଟାରେ ଥିଲା, ସେଟା ଭାଙ୍ଗିଗଲାନି। ତାପରେ ଆମେ ବାଧ୍ୟ ହେଇକି ଦିଟା ପାଇପ୍ ପକେଇକି।
ଓସାର କରିଥାନ୍ତ ନା, ଓସାର କରିଥାନ୍ତ, ଓସାର କରିଥାନ୍ତ, ଟିକେ ଭଲ ରହିଥାନ୍ତା। ଆପଣମାନେ ଇଞ୍ଜିନିୟର ହେଉଛନ୍ତି, ଏଇଟା ସବୁ ଦେଖିବାର ଆବଶ୍ୟକ ଥିଲା।
ତଳେ ଯୋଉ ସ୍ଲାବଟା ଥିଲା, ସେଟା ବି ୟାଠୁ କମ ଚଉଡ଼ାରେ ଥିଲା, ତ ସେଥିପାଇଁ ସେତିକି ହେଲା।
ନାଇଁ, ଏବେ ଦେଖନ୍ତୁ, ମୁଁ ତ ଗ୍ରାଉଣ୍ଡରେ ଅଛି ହେଲା। ଆମେ ଏଜ୍ ଏ ଇଞ୍ଜିନିୟର ନାହୁଁ, କିନ୍ତୁ ଆମେ ଆଖି ଅଛୁ, କେଉଁଟା କେମିତି ହେବ ବୋଲେ ଆମର ମଧ୍ୟ ଗୋଟେ ଆଖି ଯାଉଛି, କେଉଁ କାମଟା କେମିତି କ'ଣ ନ କଲେ ହେବ ବୋଲିକିନା। ତ ଏ ଯେଉଁ ଟିକେ କାମଟା ଟିକେ ମୋତେ ଲାଗୁଛି ଟିକେ ଭଲ ହେଇବ ନାହିଁ। କାହାକୁ କ'ଣ ଆପଣ ଟିକେ ଇଏ କରନ୍ତୁ ଟିକେ। କାଲି ସକାଳକୁ ଆସନ୍ତୁ ଏଠି ପୁରା ଯେଉଁଟା ଇଏ ଯେଉଁ ଆପଣଙ୍କର ଯେଉଁ ଇଏ ଆସିଛନ୍ତି ରିପ୍ରେଜେଣ୍ଟ ହିସାବରେ ହେଲା ଗୋପୀ, ତ ତାକୁ ସେ ଯାହାକୁ କହିଛି ତାକୁ ଇଏ ସବୁ କରିକିରି ପୁରା କ୍ଲିୟର କରାଇବା ଅଛି କାଲି ସନ୍ଧ୍ୟା ସୁଦ୍ଧା। ଠିକ୍ ଅଛି, ହଉ। ନାଇଁ, କିଏ ଦାୟିତ୍ୱ ନେଉଛନ୍ତି ଭାଇ? କାମ କାହିଁକି ଏତେ ଅବହେଳା କରୁଛନ୍ତି? ଯୋଉ ଇଏ ଅଛି, ଏଇଟା ଟେକଲା ଟେକଲି ତ ତଳେ ପଡ଼ିଯିବ। ଏଇଟା କାହିଁକି କେମିତି ତାପରକୁ ହେବ ନା? ଏଠି ଗୋଟେ ଇଏ କରି ଏମିତି ଗୋଟେ ଛାଡ଼ିକିନି କଲେ ହେଲା, ଏଇଟା ବଡ଼ ବଡ଼ ହେଇଯାଇଛି।
4 ଇଞ୍ଚ ପର୍ଯ୍ୟନ୍ତ।
ଇଏ କାସନ ନାଇଁ, ସବୁ ହେବ, କାହିଁକି ହେବ ନାହିଁ? ବ୍ରିଦିଂ ଅଛି ଆମ ପାଖରେ ହାତ।
ଏଇଟା ସଫା କରିବ।
ହେଲା, ଏବେ ଦେଖ, ଏ କଥା କହିକିନା ଆସିକି ଦୃଷ୍ଟିପାତ ଦେଉନାହାନ୍ତି। ଇଏ ଫୋନ୍ ଉଠେ ନାହିଁ। ଗୋଟେ ବିଧାୟକର ଫୋନ୍ ଉଠେଇବ ନା, ଯେତେ କାମ ଥିଲେ ମଧ୍ୟ କ'ଣ ପାଇଁ ବିଧାୟକ ଉଠେଇବ ନାହିଁ? ସିଏ ତାକୁ କହିବ ଏ ସବୁ ନହେଲେ ଆପଣ ଟିକେ, ଯେହେତୁ ଆପଣ ଆସିଛନ୍ତି ରିପ୍ରେଜେଣ୍ଟ ହିସାବରେ, ଇଏ ସବୁ ସଫା ହେବାର ଅଛି। ଏଇଠି ଲାଇଟ୍ ଲଗାଇବାର ଅଛି। ସେ ଇଏରେ ଲାଇଟ୍ ଲଗେଇକି ହେଲା, ଏ ଦୁଇଟା ଲାଇଟ୍ ଲଗାନ୍ତୁ।
ଦୁଇଟା ଲାଇଟ୍ ଲାଗିବ ଏଠି ଲାଗିବ।
ବାକି ଯୋଉ ଯେତେ ଅଛନ୍ତି, ଏଇଟା ଯାକ ପୁରା ସାଫ ସଫାଇ ହେବ। କାଲି ମୁଁ ସନ୍ଧ୍ୟାରେ ଆସିବି ହେଲା। ଆପଣ ଯେମିତି କରି ସଫା କରୁଛନ୍ତି, କ'ଣ କରୁଛନ୍ତି, ମୁଁ କାଲି ସନ୍ଧ୍ୟାରେ ଆସିବି, ଦେଖିବି ହେଲା।
ଷ୍ଟେପଟା ବି ସଫା କରିବ ଗୋପବାବୁ, ଷ୍ଟେପଟା ଧୂଳି ମାଟି।
ଷ୍ଟେପ୍ ଯାକ ପୁରା ସଫା ହବ ଗୋପୀ। ଏଇଟା ମାନେ ଟିକେ ବୋଲେ ଫିଲିଂ କରିଦେବେ ଟିକେ।
କରନ୍ତୁ, ହେଲା। ଏଇଟା ଇଏ କର, ଯୋଉଟା ଇଏ କରବାର ଅଛି ତା ଛାଡ଼ିବେ।
ମିନିମମ୍।
କାଲି କ୍ଲିୟର ହେବାର ଅଛି ଏଇଟା।
ହଁ, ନାଇଁ, ଏଇଟା ମାନେ ବି ସବୁ ରିପେୟାର ହବ। ଏଇଟା ମାନେ ସବୁ ପ୍ଲେଟ୍ ପକେଇକିନା ମସଲା ଯାକ ପୁରେଇକିନା ସବୁ ଲେଭେଲ।
ନାଇଁ, ଏବେ ଦେଖ, ଏତେ ବଡ଼ ବଡ଼ କରିଦେଲେ ପୁଅ ଝିଅ ମାନେ ଏଠି ଯାଇପାରିବେ କି?
ନାଇଁ, ଛୋଟ।
ନାଇଁ, ଛୋଟ ନାଇଁ, ଆମର ଇଏ
ସଫା ସୁତୁରା ଆଗରୁ କରିବା କଥା, 15 ଦିନ ଆଗରୁ।
ଷ୍ଟେପ୍ ନାଇଁ କି ଟିକେ
ଏତେ ବଡ଼ ବଡ଼ ହେଇଗଲା ନା।
ହଁ।
ଏଇଟା କ୍ଲିନ୍ କରିବାର ଅଛି।
ଯେ ଏବେ ଆଉ ସେଟା କରିବା।